ପରିଚୟ ବଦଳାଇଦେଲା ମହିଳା କ୍ରିକେଟର ଅର୍ଚ୍ଚନା ଦେବୀ। ସ୍ୱାମୀ ଓ ପୁଅ ମୃତ୍ୟୁ ପରେ ଅର୍ଚ୍ଚନା ମା'ଙ୍କୁ ଲୋକେ ଡାହାଣୀ ବୋଲି କହୁଥିଲେ। ପରିବାରକୁ ଖାଇଦେଇ ପରେ ଝିଅ ଅର୍ଚ୍ଚନାକୁ ଭୁଲ ବାଟରେ ଛାଡ଼ି ଦେବାର ଲୋକେ କହୁଥିବା ବେଳେ ଆଜି ସେମାନଙ୍କୁ ଭୁଲ ପରିଣତ କରିଛି ଅର୍ଚ୍ଚନା। ଆଜି ଆମେ ଯେଉଁ ଅର୍ଚ୍ଚନା କଥା କହୁଛୁ, ସେ 19 ବର୍ଷରୁ କମ୍ ଭାରତୀୟ ମହିଳା କ୍ରିକେଟ ଦଳର ଜଣେ ଜଣାଶୁଣା କ୍ରିକେଟର। 19 ବର୍ଷରୁ କମ୍ ଭାରତୀୟ ମହିଳା କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2023 ଜିତି ଇତିହାସ ସୃଷ୍ଟି କରିଛି। ରବିବାର ଜାନୁଆରୀ 29ରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ ଟିମ୍ ଇଣ୍ଡିଆ 7 ୱିକେଟରେ ନେଇ ଇଂଲଣ୍ଡକୁ ପରାସ୍ତ କରିଥିଲା। ଭାରତ ଦଳ ଏହି ବିଜୟ ଅର୍ଚ୍ଚନା ଦେବୀଙ୍କୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏଠାରେ ପହଞ୍ଚିବା ପାଇଁ ମା ତାଙ୍କ ଓ ସେ କରିଥିବା ସଂଘର୍ଷ କାରଣ ଆଜି ଆମେ ଜଣାଇବୁ ଆପଣଙ୍କୁ। 18 ବୟସର ଅର୍ଚ୍ଚନା ଦେବୀ କ୍ରିକେଟ ଯାତ୍ରା ଆଦୌ ସହଜ ନଥିଲା। ଏ ସଫଳତା ପଛରେ ତାଙ୍କୁ ଏବଂ ତାଙ୍କ ମା କଷ୍ଟ ସହିବାକୁ ପଡ଼ିଥିଲା। ଉନ୍ନାଓ ଜିଲ୍ଲା ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ। ଅର୍ଚ୍ଚନା ଯେତେବେଳେ 4 ବର୍ଷ ହୋଇଥିଲେ, ସେତେବେଳେ ତାଙ୍କ ବାପା କର୍କଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଲୋକେ ଅର୍ଚ୍ଚନା ମା'ଙ୍କୁ ଡାହାଣୀ ବୋଲି କହିଥିଲେ। ଏହି ଦୁଃଖ ପରି ଭୁଲି ନଥିବା ବେଳେ 6 ବର୍ଷୀୟ ପୁଅ ସାପ କାମୁଡ଼ା କାରଣରୁ ଅର୍ଚ୍ଚନା ଭାଇ ମଧ୍ୟ ମୃତ୍ୟୁବରଣ କରିଥିଲେ। ସ୍ୱାମୀ ଓ ପୁଅ ଯିବା ପରେ ଅର୍ଚ୍ଚନା ମା ଝିଅ ସ୍ୱପ୍ନ ପୂରଣ କରିବାକୁ ଅଣ୍ଟା ଭିଡ଼ିଥିଲେ। ଝିଅ କ୍ରିକେଟର ହେବାକୁ ଚାହୁଁଥିବା ଜାଣି ତାଙ୍କ ମା ଦିନ ମଜୁରୀ ଭାବରେ କାମ କରି ଝିଅକୁ ଆଗକୁ ବଢ଼ିବାକୁ କହିଥିଲେ। ମା ଏତେ ପରିଶ୍ରମ କରୁଥିବା ଦେଖି ନିଜ ସ୍ୱପ୍ନ ମାରିଦେଇ ଆଗକୁ ବଢ଼ିଥିଲେ ଅର୍ଚ୍ଚନା। ପ୍ରଶିକ୍ଷଣ ସମୟରେ ଅର୍ଚ୍ଚନା ହେବାକୁ ଯାଉଥିବା ଝିଅ ଭୁଲ ବାଟରେ ଛାଡୁଛି ବୋଲି କହି ତାଙ୍କ ମା'ଙ୍କୁ ଯାଉଥିବା ଝିଅକୁ ଭୁଲ ବାଟରେ ଛାଡୁଛି ବୋଲି କହି ତାଙ୍କ ମା'ଙ୍କୁ ଅନେକ ଅପମାନ କଥା କହୁଥିଲେ ଲୋକେ। ହେଲେ ସବୁ କଥା ଧ୍ୟାନ ନଦେଇ ଉଭୟ ଅର୍ଚ୍ଚନା ଓ ତାଙ୍କ ମା ଆଗକୁ ବଢ଼ିଥିଲେ। ଯାହାର ଫଳସ୍ୱରୂପ ଆଜି ଅର୍ଚ୍ଚନା ଭାରତର ଗୌରବ ପାଲଟିଛି।